ଆଜି ମୟୂରଭଞ୍ଜ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ରପ୍ରଦାନ କରିଛନ୍ତି। ମହିଳା ମୋର୍ଚ୍ଚା କର୍ମୀମାନେ ଏକ ରାଲିରେ ଷ୍ଟାଡିୟମ ନିକଟରୁ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। କଳାହାଣ୍ଡି ମମିତା ମେହେର ମର୍ଡରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଥିବା ଦର୍ଶାଇ ରାଜ୍ୟ ତମାମ ବାରମ୍ବାର ବିରୋଧ ପ୍ରଦର୍ଶନ କରୁଥିବା ସତ୍ତ୍ୱେ ଏଥିପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ମୃତ ମମିତା ମେହେରକୁ ନ୍ୟାୟ ପ୍ରଦାନ ଓ ମନ୍ତ୍ରୀଙ୍କୁ ବହିଷ୍କାର ଦାବି ନେଇ ରାଜ୍ୟ ସଂଗଠନର ନିର୍ଦ୍ଦେଶକ୍ରମେ ଆଜି ମୟୂରଭଞ୍ଜ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାସହ ଏହି ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ି ଜିଲ୍ଲାପାଳଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ପ୍ରଦାନ କରିଛି ମହିଳା ମୋର୍ଚ୍ଚା।
ଦେଖନ୍ତୁ, ନବୀନ ସରକାର ଏକ ନପୁଂସକ ସରକାର, ଯେଉଁଥିରେ କି ମହିଳାମାନେ ନିର୍ଯାତିତ ହେଉଛନ୍ତି। ତେଣୁକରି ଆମେ ନ୍ୟାୟ ଦାବିରେ ଆଜି ଆମେ ରାଲି କରିକିରି ଆପଣ ଜିଲ୍ଲାପାଳଙ୍କ ଅଫିସରେ ଦେଇକରି ଆମ ରାଜ୍ୟପାଳଙ୍କୁ ଜଣାଇବାକୁ ଉଦ୍ଦେଶ୍ୟରେ ଆସିଛୁ ଯେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ନାରୀ ନିର୍ଯାତିତ ହେଉଛନ୍ତି। ଏଥିରେ କିଛି ନବୀନ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଯଦି ମମିତା ମେହେରକୁ ନ୍ୟାୟ ନ ମିଳେ, ଆଗାମୀ ଦିନର ବଡ଼ ଧରଣର ଆହୁରି ହେବ ରାଲି, ଏହାକୁ ଛଡ଼ାଯିବ ନାହିଁ।
ଏଇ ଦେଖନ୍ତୁ, 70 ଦିନରୁ ଅଧିକା ହେଇଯିବ ତ ମହିଳା ଯେଉଁ ଅସୁରକ୍ଷିତ ଭାବରେ ବର୍ତ୍ତମାନ ଅଛନ୍ତି ମମିତା ମର୍ଡର କେସ୍ ନେଇକି, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏପର୍ଯ୍ୟନ୍ତ ନା ଦୋଷୀକୁ ଧରୁଛନ୍ତି, ନା ସିବିଆଇ ତଦନ୍ତ କରୁଛନ୍ତି, ନା ନିରପେକ୍ଷ ତଦନ୍ତ କ'ଣ କରୁଛନ୍ତି। ସେଇଥିପାଇଁ ଆମର ଆଜି ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରିବୁ। ଯଦି ସରକାର ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ, ପୁଣି ଆନ୍ଦୋଳନ ଏମିତି ଜାରି ରଖିବୁ ଯେଉଁ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦଇଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।